ତାମିଲନାଡୁରୁ ବ୍ରହ୍ମପୁରକୁ ଚାଲାଣ ହେଉଥିବା 4 କିଲୋ ସୁନା ସହିତ 185 କିଲୋରୁ ଅଧିକ ରୂପା ଜବତ। ବ୍ରହ୍ମପୁର ଗୋଳନ୍ଥରା ଜିଏସ୍ଟି ଫାଙ୍କୁଥିବା ସୁନା ଅଳଙ୍କାର ବ୍ୟବସାୟୀଙ୍କୁ ପୋଲିସ କାବୁ କରିଛି। ଗାଡ଼ି ଚାଳକଙ୍କ ସହିତ 3 ଜଣଙ୍କୁ ଅଟକ ରଖାଯାଇଛି। ଜବତ ସୁନା ରୂପାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଯାହା ସୂଚନା ମିଳୁଛି। କାର ସିକ୍ରେଟ ଚାମ୍ବରରେ ଏସବୁ ସୁନା ଏବଂ ରୂପା ଅଳଙ୍କାର ଚାଲାଣ ହେଉଥିଲା। ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗର ଅଞ୍ଚଳକୁ ଆସୁଥିଲା ଏହି ସୁନା ଏବଂ ରୂପା ଅଳଙ୍କାର। ପୂର୍ବରୁ ଏଭଳି ବ୍ୟବସାୟ କରୁଥିବା ବେଳେ ଏବେ ମଧ୍ୟ ବ୍ରହ୍ମପୁରକୁ ଅଳଙ୍କାର ନେଉଥିଲେ ବ୍ୟବସାୟୀ। ତେବେ ଅଟକ ଥିବା ବ୍ୟବସାୟୀଙ୍କ କହିବା ଅନୁସାରେ ସମସ୍ତ କାଗଜପତ୍ର ସେମାନଙ୍କ ପାଖରେ ଅଛି, ଟ୍ୟାକ୍ସ ମଧ୍ୟ ଦେଇଛନ୍ତି, ସେମାନଙ୍କର କୌଣସି ଭୁଲ ନାହିଁ ବୋଲି ଦାବି କରୁଛନ୍ତି ବ୍ୟବସାୟୀ। ସେପଟେ ଏହାର ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହାନ୍ତି। ଜିଏସ୍ଟି ବିଭାଗକୁ ଖବର ଦିଆଯାଇଛି, ପରେ ଅଧିକ ତଦନ୍ତ କରାଯିବ। ବାସ୍ତବରେ ଟ୍ୟାକ୍ସ ଏସବୁ ଉପରେ ଦିଆଯାଇଛି ନା ଟ୍ୟାକ୍ସ ଫାଙ୍କା ଯାଇଛି, ତା ବିଭାଗୀୟ ଅଧିକାରୀଙ୍କ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ।
ସୂତ୍ର ଖବର ପାଇ ଆମେ ଯେତେବେଳେ ଚେକିଂ କରୁଥିଲୁ, ଚେକିଂ ସମୟରେ ଗାଡ଼ିଟାକୁ ଅଟକେଇ ଚେକ୍ କଲା ପରେ ଆମେ ସେଥିରେ ପାଇଲୁ ପାଖାପାଖି 150 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଏବଂ 3 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର। ତାକୁ କରି ଜବତ କରିଛୁ ଏବଂ ତା'ର କନସର୍ନ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସବୁ ଖବର ଦିଆଯାଉଛି। ସେମାନେ ସବୁ ଆସି ଭେରିଫାଇ କଲା ପରେ ଫର୍ଦର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାପରେ ଚିନ୍ତା କରିବା। ତାମିଲନାଡ଼ୁରୁ ଆସିଥିଲେ ବ୍ରହ୍ମପୁରକୁ।
तमिलनाडु से आ रहे हैं, 100 किलो का चांदी, 1-2-3 किलो का सोना है, बस इतना है और कुछ नहीं अभी के लिए। बस है, बिल है।
ये जीएसटी है कि नहीं? ये हर रोज आप बिजनेस किए ना?
हर नहीं, महीने में एक बार।
अच्छा, ब्रह्मपुर कहाँ से है ये आप?
ब्रह्मपुर में हमारा घर है, इधर हाउसिंग बोर्ड में, उधर ठहरते हैं।
सब जीएसटी फीएसटी है क्या?
है, सब पूरा है।
अब पुलिस क्यों पकड़े आप?
वेरिफिकेशन।
दिखा नहीं, जीएसटी बिल दिखा
दिखाया ना, बिल दिखाया, उनके पास ही बिल है मेरा।
अच्छा, सब जगह है।
अभी वेरिफिकेशन होगा।
ये पहले बार आप बिजनेस हुआ था ना और अगले?
नहीं, 3-4 साल पहले हुआ था, उस टाइम भी बिल था।
ସୁରଜିତ ପଣ୍ଡା, ଆମ ବ୍ୟୁରୋ ହେଡ୍ ବ୍ରହ୍ମପୁରର, ଯାହା ଆମ ସହିତ ରହିଛନ୍ତି ନେଇକି ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଯେଉଁଭଳି ଭାବରେ ଢଙ୍ଗରେ ବ୍ୟବସାୟୀ ଜଣକ କହୁଛନ୍ତି ଯେ ପ୍ରଥମ ଥର ନାହିଁ, ପୂର୍ବରୁ ମଧ୍ୟ ଛାନଭିନ ପାଇଁ ତାଙ୍କୁ ଅଟକେଇଥିଲେ ଏବଂ କିନ୍ତୁ ଯେଉଁ ବିପୁଳ ପରିମାଣର ସୁନା କୁହନ୍ତୁ ବା ରୂପା କୁହନ୍ତୁ, ଛୋଟିଆ କଥା ନୁହେଁ। କେତେ ସମୟ ଲାଗିବ ଜିଏସ୍ଟି ବିଭାଗକୁ ଏନେଇକି ତଦାରଖ କରିବା ପାଇଁ ଏବଂ କେବଳ ଛାନଭିନ ନା ପ୍ରକୃତରେ ଏଙ୍କ ବିରୋଧରେ କିଛି ଅଭିଯୋଗ ଆସୁଛି ବା କିଛି ତଥ୍ୟ ହାସଲ କରିଛି ବିଭାଗ, ପୋଲିସ ବିଭାଗ କୁହନ୍ତୁ, ଜିଏସ୍ଟି ବିଭାଗ କୁହନ୍ତୁ?
ନିଶ୍ଚିତ ରୂପେ ଏଥିରେ ଆମେ କହିପାରିବା। ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ପୋଲିସକୁ ଖବର ପହଞ୍ଚିଥିଲା ବିଶେଷ ସୂତ୍ରରୁ ଯେ ଜାତୀୟ ରାଜପଥ ଚେନ୍ନାଇରୁ କୋଲକାତା ଯିବା ରାସ୍ତାରେ ବ୍ରହ୍ମପୁରକୁ ଯାଉଛି ଏକ କାର ମଧ୍ୟରେ ସୁନା ଏବଂ ରୂପା ଅଳଙ୍କାର, ଯୋଉଟାକି ଟ୍ୟାକ୍ସ ଫାଙ୍କୁଛି, ସେତେବେଳେ ଗୋଳନ୍ଥରା ପୋଲିସ ଖବର ପାଇଥିଲା ଏବଂ କାରକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଯାହା ପୋଲିସ ଥାନା ଅଧିକାରୀ କହିଛନ୍ତି ଯେ ଗାଡି ପାଖାପାଖି 120 କିଲୋମିଟର ବେଗ ସ୍ପିଡରେ ଥିଲା। ଗାଡିକି ଅଟକାଇବା ମଧ୍ୟ ଚାହିଁଲେ ମଧ୍ୟ ସେ ଗାଡି ଅଟକି ନଥିଲା। ସେଇଠି ସସ୍ପେକ୍ଟ ବଢିଲା ଏବଂ ସନ୍ଦେହ ବଢିଲା। ପରବର୍ତ୍ତୀ ସମୟରେ ଛକ ଛକରେ ପୁଲିସ ଜଗିଲେ ଏବଂ ଗୋଟେ ଟ୍ରକ୍ ରଖିକି ସେ କାରକୁ ଅଟକେଇଥିଲେ, ଯାହାଫଳରେ କି କାର ଭିତରୁ ଗାଡି ଚାଳକଙ୍କ ସହିତ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଯୋଉ କାରର ସିକ୍ରେଟ ଚାମ୍ବର ରହିଛି ଏବଂ ସିଟ୍ ତଳ ଅଞ୍ଚଳ ରହିଛି, କାରର ବିଭିନ୍ନ ଅଂଶରେ ସେମାନେ ଗଚ୍ଛିତ କରି ରଖିଥିଲେ ରୂପା ଅଳଙ୍କାର ଏବଂ ସୁନା ଅଳଙ୍କାର। ତା ବର୍ତ୍ତମାନ ତାକୁ କାଲକୁଲେଟ ମଧ୍ୟ କରିଛନ୍ତି। ନିଜେ ମଧ୍ୟ ବ୍ରହ୍ମପୁର ଏସପି ଥାନାରେ ପହଞ୍ଚିଥିଲେ, ବ୍ରହ୍ମପୁର ସଦର ଏସଡିପିଓ ମଧ୍ୟ ପହଞ୍ଚିଥିଲେ, ଆଇଆଇସି ତନ୍ନ ତନ୍ନ କରି ମେକାନିକ ମଧ୍ୟ ଡାକିଥିଲେ। ତନ୍ନ ତନ୍ନ କରିକି ମଧ୍ୟ କାରର ଆଉ କୋଉ ଅଂଶରେ କୋଉ ରହିଥିବ କାଳେ ସିକ୍ରେଟ ଅଞ୍ଚଳରେ, ତା ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପରିଶେଷରେ ଏହା ସୂଚନା ଦିଆଯାଇଛି ଏବଂ ଏସପି ମଧ୍ୟ କହିଛନ୍ତି ଯେ 4.664 କିଲୋଗ୍ରାମର ରୂପା ଅଳଙ୍କାର ଏବଂ 185.5 କିଲୋଗ୍ରାମ ରୂପା ଅଳଙ୍କାର ବର୍ତ୍ତମାନକୁ ସେମାନେ ଜବତ କରିଛନ୍ତି ଏବଂ ଯାହାର ଆନୁମାନିକ ମୂଲ୍ୟ ହବ ପାଖାପାଖି 3 କୋଟି 10 ଲକ୍ଷ ଟଙ୍କା। ତ ଏ ବାବଦରେ ଯୋଉ ପ୍ରକ୍ରିୟା ରହିଛି, ତେଣୁ ଆୟକର ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ସେମାନେ ପହଞ୍ଚିଲା ପରେ ପ୍ରକୃତ କଥା ଜଣାପଡିବ ଯେ ଏମାନେ ଟ୍ୟାକ୍ସ ଦେଖେଇକି ଟ୍ୟାକ୍ସ ଦେଇକି ଯାଉଥିଲେ ନା ଟ୍ୟାକ୍ସକୁ ଫାଙ୍କୁଥିଲେ। ସେମାନେ ମଧ୍ୟ କିଛି କାଗଜପତ୍ର ଦେଖେଇଛନ୍ତି, ଯାହାକି ପୋଲିସ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ହେଉଛି ପ୍ରକୃତ ବିଲ୍ ନା
ବିଲକୁଲ ନା ଇଏ ନକଲି ବା ଜାଲ ବିଲ୍। ଏବଂ ଇଏ ବହୁତ ବିଶ୍ୱାସର ସହିତ ଯେଉଁଭଳି ଭାବରେ କହୁଛନ୍ତି, ଇଏ ପ୍ରଥମ ଥର ନୁହେଁ, 3-4 ବର୍ଷ ପୂର୍ବେ ବି ଏମିତି ଗୋଟେ ଥର ଛାନଭିନ କରିବା ପାଇଁ ରଖାଯାଇଥିଲା। ଇଏ କେବଳ ଛାନଭିନ ପାଇଁ ପୋଲିସ ତାଙ୍କୁ ଅଟକେଇଛି ଏକଥା କୁହାଯାଉଛି, କିନ୍ତୁ ସନ୍ଦେହ ବଢ଼ାଉଛି। ସୁରଜିତ ଯେମିତି କହୁଥିଲେ ଯେ ଯଦି ଜଣେ ସବୁକିଛି ଠିକ୍ଠାକ୍ ଅଛି, ବିଲ୍ ପେମେଣ୍ଟ କରିଛନ୍ତି ଏବଂ ଟ୍ୟାକ୍ସ ଦେଇଛନ୍ତି ଯେତିକି ଦିଆଯିବା କଥା, ତାହେଲେ 120 ସ୍ପିଡ୍ରେ କାହିଁକି ଗାଡ଼ି ଯାଉଥିଲା ଏବଂ ପୋଲିସକୁ କାହିଁକି ଅଟକେଇବାକୁ ବିଭିନ୍ନ ମାଧ୍ୟମ ଲଗେଇବାକୁ ପଡ଼ିଲା, ଟ୍ରକ୍ ଠିଆ କରିକି କାହିଁକି ବିଭିନ୍ନ ଜାଗା ଜାଗାରେ ଅପେକ୍ଷା କରିବାକୁ ପଡ଼ିଲା, ଇଏ ନେଇକି ନିଶ୍ଚିତ ଭାବରେ ସନ୍ଦେହ ଉପୁଜୁଛି। ସୁରଜିତ ଥିଲେ ଆମ ସହିତ ବ୍ରହ୍ମପୁର, ଏ ନେଇକି ଅଧିକ ସୂଚନା ଦେଉଥିଲେ।